Hello and welcome into students, welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ଏଲ୍ଟିଆର୍ର ପ୍ରିଲିମ୍ ଏକ୍ଜାମିନେସନ୍ର ରେଜଲ୍ଟ ଅଲରେଡ଼ି ପ୍ରତିଟି ଷ୍ଟ୍ରିମ୍ର PCM, CBZ, arts, Odia already ବାହାରି ସାରିଛି। ମେନ୍ ଏକ୍ଜାମିନେସନ୍ର ସିଡ୍ୟୁଲ୍ ମଧ୍ୟ ସରିଛି। ମେନ୍ ଏକ୍ଜାମିନେସନ୍ ମେ ମାସରେ ଆମର ଯାହାର ପ୍ରିଲିମ୍ ହେଇନି, ମାନେ ଆର୍ଟ୍ସ, ସରି, ସାଂସ୍କ୍ରିଟ, ହିନ୍ଦୀ, ପିଇଟି ଏଇସବୁର କ'ଣ ହେଇଯିବ ନା ମେନ୍ ଏକ୍ଜାମିନେସନ୍ ମେ ମାସର ସେକେଣ୍ଡ ୱିକ୍ ଅର୍ ଥାର୍ଡ଼ ୱିକ୍ ଭିତରେ ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ସେକେଣ୍ଡ କଥା ହେଲା, ଯେଉଁମାନଙ୍କର ପ୍ରିଲିମ୍ ହେଇଥିଲା, PCM, CBZ, Odia, arts, ଏଇ ଚାରିଟା ଯାକ ଷ୍ଟ୍ରିମ୍ର ମେନ୍ ଏକ୍ଜାମିନେସନ୍ ଜୁନ୍ ମାସର ସେକେଣ୍ଡ ୱିକ୍ ଥାର୍ଡ଼ ୱିକ୍ ଭିତରେ ଯାହା ବି ଡେଟ୍ ଆପଣଙ୍କର ଅଛି, ସେ ଭିତରେ ଏକ୍ଜାମ୍ କଣ୍ଡକ୍ଟ ହେବାର ବହୁତ ଚାନ୍ସ ରହିଛି। ତ ନିହାତି ଭାବେ ଯେଉଁମାନେ ତ ସିଲେକ୍ସନ୍ ହେଇଛନ୍ତି, ମେନ୍ ପାଇଁ ପ୍ରିପାରେସନ୍ ହେବେ। ପାଖାପାଖି 90,000 ପିଲା ଆପ୍ଲାଏ କଲେ, ସିଲେକ୍ସନ୍ ହିସାବ କଥା କହିଲେ ମାତ୍ର 30,000 ପିଲା ସିଲେକ୍ସନ୍ ହେବେ। 30,000 ନୁହଁ ତ ବହୁତ କମ୍ ପିଲା ସିଲେକ୍ସନ୍ ହେଇଥିବେ ମେନ୍ ପାଇଁ। ତେଣୁ କଥା ହେଉଛି କ'ଣ ନା, ଏହାପରେ ଭ୍ୟାକେନ୍ସି କ'ଣ, କେଉଁ ଭ୍ୟାକେନ୍ସି ଆସିବ, ସେଇ ଭ୍ୟାକେନ୍ସି ପାଇଁ ପ୍ରିପାରେସନ୍ କେମିତି କରିବା, କ'ଣ କରିବା, କେଉଁଥିପାଇଁ ପଢ଼ିବା, ପ୍ରିଲିମ୍ ପଢ଼ିବା ନା ମେନ୍ ପଢ଼ିବା, କ'ଣ ପଢ଼ିବା, ଡିଟେଲ୍ ଆପଣମାନେ ନିହାତି ଭାବେ ଏ ଭିଡ଼ିଓରେ ଜାଣିବେ। ଏବଂ ସଫଳତା ଯେହେତୁ ଗୋଟିଏ ଦିନରେ ମିଳେନି, ନିହାତି ଭାବେ ଦିନେ ନା ଦିନେ ମିଳିଥାଏ। ଆଜି ମିଳିନି ତ କାଲି ବି ନିହାତି ଭାବେ ମିଳିପାରିବ, କିନ୍ତୁ ସେଇ ଧାରାରେ କଣ୍ଟିନ୍ୟୁଅସ୍ ଭାବେ ରହିବା ଦରକାର। ଯଦି ପ୍ରିପାରେସନ୍ କରୁଛନ୍ତି ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice set, previous year question, mock test ସବୁକିଛି ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଆପଣମାନେ ସବୁକିଛି ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍ ମାତ୍ର 99 ରୁପିଜ୍ରେ ଅଲ୍ ଓଡ଼ିଶାର ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍ କମ୍ ପ୍ରାଇସ୍ରେ ଆପଣମାନେ କେବଳ ପାଇପାରିବେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟିରେ। ଠିକ୍ ଅଛି। ମେନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି ବା ଯେଉଁମାନେ କରୁନାହାନ୍ତି, ୟା ପରେ ଭ୍ୟାକେନ୍ସି କଥା ଯଦି ଆପଣମାନେ କହିବେ, ନିହାତି ଭାବେ SSB ଟିଜିଟିର ଫାର୍ଷ୍ଟ ଫେଜ୍ ସରିଛି। ସେକେଣ୍ଡ ଫେଜ୍ ବହୁତ ଅଧିକ ପୋଷ୍ଟ ନ ହୋଇପାରେ, କମ୍ ପୋଷ୍ଟ ହଉ ପଛେ ସେକେଣ୍ଡ ଫେଜ୍ ନିହାତି ଭାବେ ଆସିବ। କେବେ? ସେଇ ସେପ୍ଟେମ୍ବର ଅକ୍ଟୋବର ମାସରେ ନିହାତି ଭାବେ SSB ଟିଜିଟିର second phase non government aided ସ୍କୁଲରେ ପୋଷ୍ଟିଂ ଆସିବ। ଯେଉଁ ପୋଷ୍ଟିଂ ଆସିବ, ତା'ର ପ୍ରିଲିମ୍ ଏକ୍ଜାମିନେସନ୍ ନାହିଁ, ଗୋଟେ ମାତ୍ର ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ର ସିଲାବସ୍ ଯାହା, ତା'ର ଡିଟେଲ୍ ସିଲାବସ୍ କାହା ସାଙ୍ଗରେ ନା ଆମର ଏଲ୍ଟିଆର୍ର ମେନ୍ ଏକ୍ଜାମିନେସନ୍ର ସିଲାବସ୍ ସାଙ୍ଗେ ସମାନ, ପୁରା କ୍ଲିଅରଲି ସମାନ। ସିଲାବସ୍ ସମାନ, କିନ୍ତୁ ପ୍ୟାଟର୍ନ ଟିକେ ଅଲଗା ରହିବ। ଏଲ୍ଟିଆର୍ ମେନ୍ ଏକ୍ଜାମିନେସନ୍ ଆମେ ଯଦି ଆର୍ଟ୍ସ ସେକ୍ସନ୍ କଥା କହିବା, ଆମର ଓଡ଼ିଆ ରହୁଛି 45, ଇଂଲିଶ ରହୁଛି 45, ହିଷ୍ଟ୍ରି ପଲିସି ରହୁଛି 20, ଜୋଗ୍ରାଫି ଇକୋନୋମିକ୍ସ 20, ପେଡ଼ାଗୋଜି 20, ଏମିତି ହିସାବରେ ହେଉଛି। କିନ୍ତୁ ସେଠି କ'ଣ ହୁଏ ନା, ସବୁ ସେକ୍ସନ୍କୁ ସମାନ ସେ ପ୍ରୋସିଜିଓରରେ ଡିଭାଇଡ଼ କରିଥାଏ। ଓଡ଼ିଆ 20, ଇଂଲିଶ 20, ସବୁ ସେକ୍ସନ୍ 20 20 କରିକି 100 କୋଶ୍ଚିନ୍, 150 ମାର୍କ। ତେଣୁ ପ୍ରିପାରେସନ୍ ଆପଣମାନେ ଚାହିଁବେ ଯଦି ଆଜିଠୁ ନିହାତି ଭାବେ SSB TGT ପାଇଁ ପ୍ରିପାରେସନ୍ କରନ୍ତୁ। ଗୋଟେ ଜିନିଷ, ଗୋଟେ ଏକ୍ଜାମ୍ ହିଁ ହେବ, ଆଉ ସେଥିରେ ମଧ୍ୟ TGT ଓଡ଼ିଆର ପୋଷ୍ଟ ମଧ୍ୟ ଆସିବାର ମଧ୍ୟ ବହୁତ ଚାନ୍ସ ବି ଅଛି SSB ଟିଜିଟିରେ ଆଡ଼େଡ଼ ହେଇକି ଆସିବାର। ଏଇଟା ହେଲା ଫାର୍ଷ୍ଟ ଭ୍ୟାକେନ୍ସି। ସେକେଣ୍ଡ କଥା କ'ଣ, ଓଭିଏସ୍ର ଭ୍ୟାକେନ୍ସି ମଧ୍ୟ କିଛି ପୋଷ୍ଟ ରିଲିଜ୍ ହେବ ଏ ମାସେ 2 ମାସ ଭିତରେ। ସଦାବେଳେ ତ ଏଇ ଟାଇମ୍ରେ ହିଁ ଆସେ, ଜୁନ୍ ଜୁଲାଇରେ ଓଭିଏସ୍ର ପୋଷ୍ଟ କ୍ରିଏଟ୍ ହୁଏ। ତେଣୁ ଏଇ ବର୍ଷ ମଧ୍ୟ ଓଭିଏସ୍ର TGT PGT post କିଛି କ୍ରିଏଟ୍ ନିହାତି ଭାବେ ହେବ। ଫାର୍ଷ୍ଟ ଗଲା SSB TGT, ଦେନ୍ ଆସିଲା OVS। ଏବଂ ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ସେବାଶ୍ରମ ସ୍କୁଲ ପାଇଁ, SST ସେବକ ସେବିକା TGT post ପାଇଁ ଯେଉଁ ଆବେଦନ କରିଥିଲେ, ସେ ଭ୍ୟାକେନ୍ସିର ଆବେଦନ କେତେ ପିଲା କରିଛନ୍ତି, କେତେ ପୋଷ୍ଟ ପାଇଁ, ଡିଟେଲ୍ ଅଲରେଡ଼ି OSSSC ସାଇଟ୍ରେ ଆଭେଲେବୁଲ୍ ହେଇସାରିଛି। ଏବଂ ସେଇ ଭ୍ୟାକେନ୍ସି ଆପଣଙ୍କର ଏକ୍ଜାମ୍ ମଧ୍ୟ ସେଇ ସେମ୍ ଟାଇମ୍, ସେଇ ମେ ଜୁନ୍ରେ ଦେଖିବା ପାଇଁ ମିଳିବ। ଆରାମସେ ତା ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ନବୋଦୟ ବିଦ୍ୟାଳୟ ସମିତି, ତା ସହିତ ଆମର KVS central school ଗୁଡ଼ାକର ଭ୍ୟାକେନ୍ସି ମଧ୍ୟ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆସିବ ଏବଂ ଯେଉଁଥିପାଇଁ CTET ନିହାତି ଭାବେ ମ୍ୟାଣ୍ଡେଟୋରି ରହୁଛି। CTET ଏ ଭିତରେ ଆସିଯିବ। ଜୁଲାଇ ସେକ୍ସନ୍ର CTET June ମାସ ଅର୍ ମେ ମାସ ଭିତରେ ରିଲିଜ୍ ହେବ। ତେଣୁ ତା ପାଇଁ ପ୍ରିପାରେସନ୍, ଯଦି CTET ପାଇଁ କ୍ୱାଲିଫାଏ ହେଇପାରୁଛନ୍ତି, KVS ଆଉ NVS ପାଇଁ ଆବେଦନ କରିପାରିବେ। ଏଇଟା ହେଉଛି ନିହାତି ଭାବେ CTET mandatory ରହିବ। ଏବଂ OTET, CTET, OSST ଏ ତିନିଟା ସାର୍ଟିଫିକେଟ୍ ଯେହେତୁ ଟିଚିଂ ଏକ୍ଜାମିନେସନ୍ ପାଇଁ ନିହାତି ଭାବେ ମ୍ୟାଣ୍ଡେଟୋରି ରହୁଛି, OTET ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଏବଂ OSST examination certificate already ଏ ପର୍ଯ୍ୟନ୍ତ ଆସିନି ଏବଂ ସେ ସାର୍ଟିଫିକେଟ୍ ଯେହେତୁ କ୍ୱାଲିଫାଏ ହେଇଛନ୍ତି, ସାର୍ଟିଫିକେଟ୍ ନିହାତି ଭାବେ ପୋଷ୍ଟାଲରେ ଆସିଯିବ। ଏଇ ଯେଉଁ ଭ୍ୟାକେନ୍ସି ଆମେ ଦେଖିଲେ, ନିହାତି ଭାବେ ଏଇ ଭ୍ୟାକେନ୍ସି ଗୁଡ଼ିକ ବହୁତ ଶୀଘ୍ର ଆସିବ ଏବଂ ଭ୍ୟାକେନ୍ସି ଆସିଲେ ପଢ଼ିବା ଯେ ସେଇଟା ଭାବିବାଟା ଭୁଲ। ଏବଂ ଡିଟେଲ୍ ସିଲାବସ୍ ଯାହା ସବୁ ଏକ୍ଜାମିନେସନ୍ ପ୍ରାୟ 90% ସେମ୍ ରହୁଛି। ମେନ୍ କଥା ହେଲା ଗୋଟେ CDP ଯେକୌଣସି ଟିଚିଂ ଏକ୍ଜାମିନେସନ୍ ଦିଅନ୍ତୁ, OTET ଦିଅନ୍ତୁ, CTET ଦିଅନ୍ତୁ, OSST ଦିଅନ୍ତୁ, ଭେଟ୍ ଏକ୍ଜାମ୍ ଦିଅନ୍ତୁ, ତା ସହିତ RST, LTR ଯାହା ବି ଦିଅନ୍ତୁ, CDP question ନିହାତି ଭାବେ 15ରୁ 20 ମାର୍କ ପଡ଼ିବ। ତେଣୁ ଡିଟେଲ୍ ମାର୍କ ସଲ୍ୟୁସନ୍ ପାଇଁ ଆପଣଙ୍କର ଡିସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ କ୍ଲାସ୍, CDP, Odia, English, mathematics, reasoning, GK, computer, everything ପୁରା ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି, ଦେଖିପାରିବେ। ଏବଂ ଯଦି ଅପଡ଼େଟ୍କୁ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଡିସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହୋଇପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.